ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଜୀବଜନ୍ତୁଙ୍କ ପାଇଁ ନିଆରା ପ୍ରୟାସ। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଅଞ୍ଚଳରେ ସ୍ୱେଚ୍ଛାସେବୀ ସେବାକେନ୍ଦ୍ର ପକ୍ଷରୁ ପଶୁପକ୍ଷୀଙ୍କ ପାଇଁ ପାଣି ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ସମ୍ପାଦକ ବାପି ନାୟକଙ୍କ ନେତୃତ୍ୱରେ ବହୁ ଯୁବ ସ୍ୱେଚ୍ଛାସେବୀ ଜଳ ଦେବା କାର୍ଯ୍ୟରେ ସାମିଲ ହୋଇଛନ୍ତି। ପକ୍ଷୀଙ୍କ ପାଇଁ ବିଭିନ୍ନ ଗଛ ଡାଳରେ ଛୋଟ ମାଟିହାଣ୍ଡି, ପ୍ଲାଷ୍ଟିକ ବୋତଲ, ସଢ଼େଇ ଆଦିରେ ପାଣି ରଖୁଛନ୍ତି। ଚନ୍ଦକା, ଦାରୁଠେଙ୍ଗ, କଣ୍ଟାବାଡ଼ ଓ ଭୁବନେଶ୍ୱରର କେତେକ ସ୍ଥାନରେ ଏହି ବ୍ୟବସ୍ଥା କରିଛି ସେବାକେନ୍ଦ୍ର। ଗତ 2 ବର୍ଷ ଧରି ପଶୁପକ୍ଷୀଙ୍କୁ ପାଣି ଯୋଗାଇବାକୁ ଏଭଳି ପ୍ରୟାସ କରୁଛି ଅନୁଷ୍ଠାନ।
ଚନ୍ଦକା, କଣ୍ଟାବାଡ଼ ଏବଂ ଦାରୁଠେଙ୍ଗ ଏହିଭଳି ଅଞ୍ଚଳମାନଙ୍କରେ ସ୍ୱେଚ୍ଛାସେବୀ ସେବା କେନ୍ଦ୍ରର ସ୍ୱେଚ୍ଛାସେବୀମାନେ ସାଧାରଣତଃ 2 ବର୍ଷ ହେବ ପକ୍ଷୀ ଓ ପଶୁମାନଙ୍କୁ ଜଳଦାନ କରିଆସୁଛନ୍ତି। ତାଙ୍କର ଏକ ଅଭିନବ ପ୍ରୟାସ, କାହିଁକି ନା ଗ୍ରୀଷ୍ମ ଋତୁର ଗ୍ରୀଷ୍ମ ପ୍ରଖରରେ ସାଧାରଣତଃ ପଶୁପକ୍ଷୀମାନେ କିପରି ଜଳ ପାଇପାରିବେ? ସେମାନେ ସାଧାରଣତଃ ପ୍ଲାଷ୍ଟିକ୍ ବୋତଲ ଏବଂ ମାଟି ହାଣ୍ଡି ଏବଂ ସଢ଼େଇ ଏଗୁଡ଼ିକୁ ସଂଗ୍ରହ କରି ଗଛର ଶାଖା ପ୍ରଶାଖାରେ ରଖି ଏବଂ ତଳେ ମାଟି ହାଣ୍ଡିକୁ ରଖି ସେଠାରେ ଜଳ ଦେଇଥାନ୍ତି। ପ୍ରତ୍ୟେକ ଦିନ ମଧ୍ୟ ଜଳ ପରିବର୍ତ୍ତନ କରି ପଶୁପକ୍ଷୀମାନଙ୍କୁ ଜଳ ଯୋଗାଇ ଦେଇଥାନ୍ତି।